ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି, କ'ଣ ସବୁ କରୁଛନ୍ତି? ମୁଁ ତ ସକାଳୁ ସକାଳୁ ପୁରା କାମରେ ଲାଗି ପଡ଼ିଲିଣି। ଆଜି ହେଉଛି ଆମର ଶାମ୍ବ ଦଶମୀ, ଆଉ ସବୁ ତ ପରିବାପତ୍ର ଏଠି କଟା ସରିଲାଣି, ସେଠି ଘାଣ୍ଟ ହେବ। ଦେନ୍ ସେପଟରେ ଗ୍ୟାସ୍ରେ ଯାଇକି ମୁଁ ବୁଢ଼ା ଚକୁଳି ପିଠା କରିବି, ଆହୁରି କ୍ଷୀରି କରିବି। ବହୁତ ସାରା ଆଜି କାମ। କ'ଣ କ'ଣ ସବୁ ହେଉଛି, ଆପଣମାନେ ପୁରା ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମର କ'ଣ ସବୁ ହେଉଛି। ଆମର ବହୁତ ମାନେ ଭଲରେ ଏଠି କରାଯାଏ ଶାମ୍ବ ଦଶମୀ। ଆଉ ଆମର ସମସ୍ତଙ୍କର ତ ସକାଳୁ ବଢ଼ାବଢ଼ି ହୁଏ, କିନ୍ତୁ ଆମର ଖରାବେଳେ ବଢ଼ାବଢ଼ି ହୁଏ, 1:30 2ଟା ଭିତରେ ବଢ଼ାବଢ଼ି ହୁଏ। କ'ଣ କ'ଣ ମୁଁ ସବୁ ପରିବା ଯୋଗାଡ଼ି ସାରିଲିଣି, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ, ମୁଁ ଏବେ ଚୁଲି ଲଗେଇଦେଲି ଆଉ ବଡ଼ ହାଣ୍ଡିଟେ ମୁଁ ବସେଇ ଦେଇଛି। ଯେଉଁଗୁଡ଼ାକ ସବୁ ସିଝା ଯିବ, ସେଗୁଡ଼ା ସବୁ ସିଝେଇଦେବା। ମୁଁ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, ପାଣି ବୋଧେ ଫୁଟିଗଲାଣି। ସବୁ ପରିବାକୁ ସବୁ ପକେଇଦେବା। ପକେଇଦେଲି ବାଇଗଣ, କଦଳୀ, ସବୁ ପରିବା ପକେଇଦେବା, ସବୁ ଘାଣ୍ଟ ହେବ। ପରିବା ସବୁ ପକେଇଦେଲି, ଏବେ ଲୁଣ ଦେଇଦେବା। ହଳଦୀ ଦେଇଦେବା। ଆଉ ଏଇ ପରିବା ଗୁଡ଼ା ସବୁ ଟିକେ ସନ୍ତୁଳା ଯିବ, ବନ୍ଧାକୋବି ଟିକେ ସନ୍ତୁଳା ଯିବ, ତାପରେ ଆଣିକି ପକେଇବା। ଏକୁ ଆଗେ ଗୋଳେଇ ଦିଏ, ଢାଙ୍କି ଦେବା ଏକୁ, ସିଝିଯିବ। ଆପଣଙ୍କ ଆଡ଼େ ଶାମ୍ବ ଦଶମୀ ପୂଜା କେମିତି କ'ଣ ହୁଏ ମୋତେ କହିବେ। ଆମର ତ ସକାଳୁ ପୁରା ଲାଗି ପଡ଼ିଛନ୍ତି ସବୁ, ଆଉ ସକାଳୁ ସବୁ ପରିବାପତ୍ର ମାଆଙ୍କ ସବୁ ଉଠିକି କାଟି ସାରିଲେଣି। ତାପରେ ତ ମୁଁ ବସେଇଲି, ଆପଣମାନେ ଦେଖିଲେ। ଆଉ ଏଠି କିଛି ପରିବା ଅଛି, ସନ୍ତୁଳି ଦେବି। ଦେନ୍ ଘାଣ୍ଟଟେ ହେଇସାରିଲା ପରେ ଏଠି ମୁଁ ବୁଢ଼ା ଚକୁଳି ପିଠା କରିବି ଆଉ କ୍ଷୀରି ମଧ୍ୟ ହେବ। କେଉଁମାନେ ସବୁ ଆସନ୍ତୁ ଆମ ଘରେ ଆଜି ଖାଇବେ। ହଜବେଣ୍ଡ ତ ନାହାନ୍ତି, ଖାଇବ କିଏ? ବହୁତ ସାରା ରୋଷେଇ ହେଇଛି ଆଉ ସମସ୍ତଙ୍କୁ ବଣ୍ଟା ବଣ୍ଟି ବି ହୁଏ, ଗାଁ ପାଖରେ ଲୋକମାନଙ୍କୁ ସବୁ ବଣ୍ଟା ବଣ୍ଟି ହୁଏ। ଦେଖିବା କେତେ ବାଟ ଗଲା। ବାବା, କେତେ ପାଣି ବାହାରିଲାଣି। ଏଟା ତ କୋଳି, ବରକୋଳି, କରମଙ୍ଗା, ସାଲମା, ଏଇ ଖଟା ଜିନିଷ ସବୁ ପଡ଼େ। ଆଉ ବାଦି ହେଠି ଗ୍ୟାସ୍ କତିରେ ବସିଛି, ମୁଁ ତ ଏଠି ମସଲା କଷିଲିଣି। କରି ମସଲା ପକେଇଦେଲି, ଜିରା ଗୁଣ୍ଡ ପକେଇଦେଲି, ସବୁ ମସଲା ପକେଇଦେଲି। ଆଉ ହଳଦୀ। ପାଣି ରହିଗଲା।
ଦେଖନ୍ତୁ, ବଢ଼ିଆ ଦେଖାଯାଉଛି।
ଘାଣ୍ଟ ସରିଗଲା, ଏବେ ଧନିଆ ପତ୍ର ପଡ଼ିଲା।
ଧନିଆ ପତ୍ର ପଡୁଛି।
ଏବେ
ଏ ଦେଖ, ମୁଁ ବି କହିବି।
ଚକୁଳି, ବୁଢ଼ା ଚକୁଳି।
ବୁଢ଼ା ଚକୁଳି ମାନେ କି?
ଦେଖ, ବୁଢ଼ା ଚକୁଳି ହେଉଛି, ଦେଖ। ନିଆଁ ଅଛି, ଗୋଟେ କରିଦେବି।
ସେଟା କାଟୁଥିଲୁ କାହିଁକି ଯେ?
ହାଲୋ।
ବୁଢ଼ା ଚକୁଳି ପିଠା ରେଡି। ସବୁ ସରିଗଲା, ଆଉ ଟିକେ ଏଠି ଛେନା ହେଲେ ହେଇଯିବ। ଛିଡ଼ିଗଲା ନା? ପାଟି କରନି, ଏବେ ଠାକୁର।
ଫୁଲ ଗୁଡ଼ା ବାଜି ଥିଲା ସବୁ ମୁଁ
କାହିଁ? ପାଣି ଅଛି ବା, ଥାଉ। ଏଇ ଆଙ୍ଗୁଳି ବୁଡ଼େଇ ଦେଲ, ପାଣି ଛଡ଼େଇମି ଠାକୁର। ଏଇଠି ଗୋଟେ, ଏଇଠି ଗୋଟେ ତ।
ଆମର ଫାଷ୍ଟ ବଢା ହେଲା।
ଭୋଗ ଦିଆ ହେଇନି।
ଦିଆ ସରିନି।
ପାଣି ଗୋଲା ହବ, ଆହୁରି ଭୋଗ ଦିଆ।
ଆହୁରି କହିଲ ବା ଚାଲ।
ଚକୁଟି ଦେମି।
ଦେଇଦେଲ।
ଧନ ରାଗ ଦେଉଛି।
ପାଣି ଟିକେ ଗୋଲେଇ ଦିଅ।
ମୁଁ କଣ ଦେଇଦେ।
କାଟିଦିଅ।
ପାଣି ବୁଲେଇ ଦିଅ ତମର ସବୁ।
ମା, ଟିକେ ଦେଖା ମୁହଁ।
ତମେ ପାଣି ବୁଲିବ ବା।
ମା, ଟିକେ ମୁହଁ।
ଏଇ ତମ ଇଏ ପାଣି।
ମା, ତମ ମୁହଁ।
ସବୁ ଏଇ ତାର
ମା, ତମ ମୁହଁ। ସବୁ ଖାଇବା ଜିନିଷ।
ସବୁ ତ ଚାରିପଟେ ତ ମୁହଁ ତାକୁ ଦେଇଦେମି, ସେଇ ସବୁ ବାଛି ବାଛି ଦେବୁ।
ହେଇଗଲା ତ, ହେଇଗଲା। ଆଉ କଣ ରହିଲା କିଛି? ପାଣି ଦିଅ।
ମା, ମା, ତମ ମୁହଁ ଏ ର।
ଶୁଣ, ଦିଅନି ପାଣିଟା।
ଟିକେ ର। ହଁ, ମୁହଁ ହାଇ।
ବୁଲେଇ ଦିଅ ର।
ପାଣି ବୁଲେଇ ଦେବେ। ପାଣି ରଖିଥା।
ହେଲା, ତମ ତମ ମାଲ।
ହସରୁ ର। ଅଲ।
ମାଲ।
ଅଲ।
ରାଗ ଲାଗିଲା ତ।
ଭଲ ଲାଗୁଛି ନା ବାବନ?
ମା, ମାଲ। ରାଗ ଲାଗିଲେ ତ ଏଇଟା ମାଲ ପା ଲଗେଇ ଏଇଟା ଖାଇବି। ମାଲ, ମୁଁ ଖାଲି ସବୁ ଆଗରେ ଖାଇଦଉଛି, ମିଠାଟା ଖାଇ।
ମିଠା ପଛରେ ଖାଆନ୍ତି, ମାନେ ପାଟି ମିଠା ହେଇଯିବ, କ୍ଷୀରିଟା ଫସକା ଲାଗିବ, ବୁଝିଲା? ମିଠା ଜିନିଷ ରଖିଦେ, ପଛକୁ ଖାଇବୁ।
ବା ପଛ ଖାଉଛି।
ହଁ, କ୍ଷୀରିଟା ଆଗ।
ମୁଁ ସେଇଥିପାଇଁ ରଖିଥିବ ସେଇଠି।